ବେଦ ମନ୍ତ୍ରରେ କମ୍ପୁଛି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ଚାରିଦ୍ୱାରରେ ନାମ ସଂକୀର୍ତ୍ତନ, ଭକ୍ତି ଭାବରେ ଉଛୁଳୁଛି ବଡ଼ଦାଣ୍ଡ। ପରିକ୍ରମା ମହାଯଜ୍ଞରେ ଆଜି ସୂର୍ଯ୍ୟ ପୂଜା ଏବଂ ଆଳତୀ। ଆସନ୍ତାକାଲି ଯଜ୍ଞ ପୂର୍ଣ୍ଣାହୁତି ସହିତ ପରିକ୍ରମା ମାର୍ଗ ଲୋକାର୍ପଣ। ସିକ୍ୟୁରିଟି ବ୍ଲାଙ୍କେଟରେ ପୁରୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ନିବେଦନ। 17 ତାରିଖରେ ଘରେ ଘରେ ଦୀପ ଜାଳିବା, ଶଙ୍ଖ ଫୁଙ୍କିବା। କହିଲେ, ଆମ ଜୀବନକାଳ ମଧ୍ୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଆମେ ସାକ୍ଷୀ ହୋଇପାରିଛୁ। ଉତ୍ସବରେ ସାମିଲ ହେବାକୁ ଆହ୍ୱାନ। ଜାନୁଆରୀ 18ରେ ଶ୍ରୀରାମ ମନ୍ଦିର ଗର୍ଭଗୃହରେ ସ୍ଥାପିତ ହେବ ରାମଲାଲାଙ୍କର ପ୍ରତିମା। ମୂର୍ତ୍ତିକୁ ରୂପ ଦେଇଛନ୍ତି ମହୀଶୂରର ଅରୁଣ ଯୋଗୀରାଜ। ଜାନୁଆରୀ 22ରେ 40 ମିନିଟ୍ ଧରି ପ୍ରାଣ ପ୍ରତିଷ୍ଠା ବିଧି। ଦିନ 12ଟା 20 ମିନିଟ୍ରୁ 1ଟା ମଧ୍ୟରେ ମହାର୍ଘ୍ୟ ମୁହୂର୍ତ୍ତ। ଆଜି ଆଦିବାସୀଙ୍କର ପ୍ରସିଦ୍ଧ ସୁଲିଆ ଯାତ୍ରା। ବଲାଙ୍ଗୀର ଦେଓଗାଁ, ଖଇରଗୁଡ଼ା ଏବଂ କୁମୁରିଆ ଖଳାରେ ଅନୁଷ୍ଠିତ ହେବ ଯାତ୍ରା। ମାନସିକଧାରୀ ଶ୍ରଦ୍ଧାଳୁ ପଶୁ ବଳି ଦେବାକୁ ପ୍ରସ୍ତୁତ। ଯାତ୍ରା ପାଇଁ ଜିଲ୍ଲା ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ବରଗଡ଼ରେ ଆରମ୍ଭ ହେଲା ଧନୁଯାତ୍ରା। 11 ଦିନ ଧରି ଚାଲିବ ମହାରାଜା କଂସଙ୍କର ରାଜୁତି। 25 ତାରିଖ ପର୍ଯ୍ୟନ୍ତ ବରଗଡ଼ ପାଲଟିବ ମଥୁରା ନଗରୀ। ଅମ୍ବାପାଲି ହେବ ଗୋପପୁର ଏବଂ ଜିରା ନଦୀ ପାଲଟିଯିବ ଯମୁନା। ସମସ୍ତେ ଫେରିଯିବେ ଦ୍ୱାପର ଯୁଗକୁ।